ଜଗନ୍ନାଥ ପିଲାମାନେ, ଆଜି ମୁଁ ଦ୍ୱିତୀୟ ଶ୍ରେଣୀ ଗଣିତମାଳା ବହିର ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କିପରି କରାଯାଏ ବୁଝାଇବି। ଦେଖ, ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କହିଲେ ଆମେ ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 9 ଦ୍ୱାରା ଗୁଣିବା। ଏଠି 8 ଅଛି। 8 ଜାଗାରେ ଆମେ 5 ନେଇପାରିବା, 7 ନେଇପାରିବା, 6 ନେଇପାରିବା, ଯାହା ବି କିଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଗୁଣିବା। ଗୁଣନଟି କେମିତି ହୋଇଛି ଆଗ ପ୍ରଥମ ଦେଖ ଉଦାହରଣ। 8 ଗୁଣନ 9। ମୁଁ 8 ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏଇ ସଂଖ୍ୟାକୁ ମୁଁ 9 ଦ୍ୱାରା ଗୁଣିବି। ଦେଖ, ମଝିରେ ଗୋଟେ ଚିହ୍ନ ଦିଆଯାଇଛି, ଆକୁ ଆମେ କ'ଣ ସ୍ଲାସ୍ ଚିହ୍ନ କହୁ। ତୁମେ ଏଇ ଚିହ୍ନଟି ଦେଇଦେବ, ବୁଝିହେଲା? ପ୍ରଥମ ସଂଖ୍ୟା କ'ଣ ଅଛି? 8। ଚିହ୍ନର ବାମ ପାର୍ଶ୍ୱରେ କ'ଣ କରିବା? 8ରୁ 1 ବିୟୋଗ କରିବା ବା 8ର ପୂର୍ବ ସଂଖ୍ୟା ଲେଖିବା। 8ରୁ 1 ବିୟୋଗ କଲେ 7 ହେଉଛି, ଆଉ 7ଟା କ'ଣ 8ର ପୂର୍ବ ସଂଖ୍ୟା କହିଲେ ଚଳେ, ସମ୍ପୂର୍ଣ୍ଣ ଠିକ୍ ହେବ। ଏବେ ଦେଖ ଚିହ୍ନର ଡାହାଣ ପାର୍ଶ୍ୱକୁ ଏଇ 8 ସଂଖ୍ୟାଟିର ପରମ ମିତ୍ର ବାହାର କରିବା। ପରମ ମିତ୍ର ବାହାର କଲେ ଆମେ କିପରି ପରମ ମିତ୍ର ବାହାର କରୁ? 10ରୁ ଗୋଟେ ସଂଖ୍ୟାକୁ, ଯେଉଁ ସଂଖ୍ୟାର ପରମ ମିତ୍ର ବାହାର କରିବାକୁ ଦେଇଥିବ, 10ରୁ ସେଇ ସଂଖ୍ୟାକୁ ଆମେ ବିୟୋଗ କରୁ। 8ର ହେଲେ 10ରୁ 8 ଫେଡ଼ିବା, ପରମ ମିତ୍ର ବାହାରିବ। ଯଦି 5 ଦେଇଥାନ୍ତା ଏଠି, 10ରୁ 5 ଫେଡ଼ିଥାନ୍ତେ, 5ର ପରମ ମିତ୍ର ବାହାରିଥାନ୍ତା। ଏବେ ଆସ ଦେଖ, 8ରୁ 1 ଗଲେ 7, ଚିହ୍ନକୁ ଚିହ୍ନ ଦେଲେ, ଏପଟେ ଏଇ 8ର ପରମ ମିତ୍ର ବାହାର କଲେ, ତାହେଲେ 10ରୁ 8 ବିୟୋଗ କରିଦେଲେ, 10ରୁ 8 ଗଲେ 2। ଏବେ ଚିହ୍ନ ଉଠେଇକି ଲେଖିଲେ କ'ଣ ହେବ? 7ରେ 2 72। ସେପରି ଦେଇଛି, ନିଜେ କରି ଦେଖ। 5କୁ 9 ଦ୍ୱାରା ଗୁଣିବା, 7କୁ 9 ଦ୍ୱାରା ଗୁଣିବା। 5 ଲେଖିବା ପ୍ରଥମ ସଂଖ୍ୟାଟି, ତା ସହିତ ଗୁଣିବା କାହାକୁ? 9। ଚିହ୍ନ ଦେବା। ବାମ ପାର୍ଶ୍ୱରେ 5 ଅଛି, 5ରୁ 1 ବିୟୋଗ କଲେ ଡାହାଣ ପାର୍ଶ୍ୱରେ କ'ଣ କରିବା ନା ଏଇ ପ୍ରଥମ ସଂଖ୍ୟା 5ର ପରମିତ୍ର ବାହାର କରିବା ବା 10ରୁ 5 ବିୟୋଗ କରିବା, ସମାନ 5ରୁ 1 ଗଲେ 4, ଚିହ୍ନ ଦେଲେ, 10ରୁ 5 ଗଲେ 5। ଏବେ ଚିହ୍ନ ଉଠେଇକି ଲେଖିଦେଲେ କ'ଣ ହେଲା? ଉତ୍ତର ବାହାରିଲା 4ରେ 5 45। ସେହିପରି 7କୁ 9 ଦ୍ୱାରା ଗୁଣିବା। 7 ଗୁଣନ 9 ସମାନ ପ୍ରଥମ ଅଙ୍କ 7ରୁ 1 ବିୟୋଗ କରିବା, ଆଉ ଡାହାଣ ପାର୍ଶ୍ୱରେ କ'ଣ କରିବା? 7ର ପରମ ମିତ୍ର ବାହାର କରିବା, ମାନେ 10ରୁ 7 ବିୟୋଗ କରିବା। ଏବେ ସମାନ ଚିହ୍ନ ଦେଇ 7ରୁ 1 ଗଲେ 6, ଚିହ୍ନ ବସେଇବା, 10ରୁ 7 ଗଲେ 3। ଏବେ ଚିହ୍ନ ଉଠାଇ ଦେଲେ 6ରେ 3 63। ସେହିପରି ମୁଁ ଆଉ ଦୁଇଟି ଦେଇଛି ଗୁଣନ କରିବାକୁ, ତ 6କୁ 9 ଦ୍ୱାରା ଗୁଣିବା, ସମାନ ଚିହ୍ନ ଦେଲେ, 6ରୁ 1 ବିୟୋଗ କରିବା, ଆଉ ଚିହ୍ନର ବାମ ପାର୍ଶ୍ୱରେ ଏଇ ପ୍ରଥମ ଅଙ୍କ 6ର ପରମ ମିତ୍ର ବାହାର କରିବା। 10ରୁ 6 ବିୟୋଗ କଲେ ସମାନ 6ରୁ 1 ଗଲେ 5, ଚିହ୍ନ ଦେବା, 10ରୁ 6 ଗଲେ 4, ସମାନ ସଂଖ୍ୟାଟି କେତେ ବାହାରିଲା? 5ରେ 4 54। ଦେଖ, 1କୁ 9 ଦ୍ୱାରା ଗୁଣିବା, ଏଇଟା ସବୁଠୁ ମଜା। 1 ଲେଖିଲେ ଗୁଣିବା କାହାକୁ? 9 ଦ୍ୱାରା ଗୁଣିବା, ତ ଚିହ୍ନ ଦେଲେ 1ରୁ 1 ବିୟୋଗ କରିବା। ଆମେ ଏଠି ପ୍ରଥମେ ଯେଉଁ ସଂଖ୍ୟା ଦେଇଥିବ ତା'ର ପୂର୍ବ ଅଙ୍କ ଲେଖୁ। 7 ଦେଇଥିଲେ 6 ଲେଖିବା, 5 ଦେଇଥିଲେ 4 ଲେଖିବା। ଏଠି କିନ୍ତୁ ସଂଖ୍ୟାଟି କ'ଣ ଅଛି? 1 ଅଛି। ତ 1ର ପୂର୍ବ ସଂଖ୍ୟା କ'ଣ ହେବ? 1ରୁ ଆମେ 1 ବିୟୋଗ କରିଦେଲେ ପୂର୍ବ ସଂଖ୍ୟା ପାଉ। ଯେକୌଣସି ସଂଖ୍ୟା ଦେଇଥାଉ, ସେଥିରୁ ଯଦି ଆମେ 1 ବିୟୋଗ କରିଦେବା, ଫେଡ଼ାଣ କରିଦେବା, ପୂର୍ବ ସଂଖ୍ୟା ପାଉ। ଏଠି ମୁଁ 1ରୁ 1 ବିୟୋଗ କଲି, ଆଉ ଏପଟେ କ'ଣ ଲେଖିବି? ଏଇ 1ର ପରମ ମିତ୍ର ବାହାର କରିବି। ପରମ ମିତ୍ର କହିଲେ 10ରୁ ଏଇ ସଂଖ୍ୟାଟିକୁ ଫେଡ଼ିବି। 1 ଫେଡ଼ିଲି, ସମାନ ଚିହ୍ନ ଆଉ ଚିହ୍ନ ଦେଲି। ଚିହ୍ନର ବାମ ପାର୍ଶ୍ୱରେ 1ରୁ 1 ଗଲେ 0, ଚିହ୍ନର ଡାହାଣ ପାର୍ଶ୍ୱରେ 1ର ପରମ ମିତ୍ର କେତେ? 10ରୁ 1 ଗଲେ 9। ବାମ ତ ଶୂନ, ବାମ ପଟରେ ଶୂନ ରୁହେନି, ତ ଉତ୍ତର କେତେ ଲେଖିବା? କେବଳ 9 ଲେଖିବା। 1କୁ 9 ଦ୍ୱାରା ଗୁଣିଲେ ଉତ୍ତର କେତେ ବାହାରିଲା? 9 ବାହାରିଲା। ଏହାକୁ କୁହାଯାଏ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ। ଭାବୁଛି ସମସ୍ତ ପିଲାମାନେ ଏଇ ପାଠଟିକୁ ବୁଝିପାରିଥିବ। ପିଲାମାନେ, କେବଳ ଆମେ ସେତିକି ଅଙ୍କ କରିଦେଲେ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ ଆମର ସମାଧାନ ହେଲାନି, ଆଉ କିଛି କଲେ ବହୁତ ସହଜରେ ମନେ ରଖିପାରିବା। ଦେଖ, 8, ମୁଁ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି 8। 8କୁ ଆମେ କାହା ଦ୍ୱାରା ଗୁଣିବ? 9 ଦ୍ୱାରା ଗୁଣିବା। ଏବେ ସମାନ ଚିହ୍ନ, 8 ପ୍ରଥମ ଅଙ୍କ, 8ର ପୂର୍ବ ସଂଖ୍ୟା କ'ଣ? 7। କେମିତି ଜାଣିବା? 8ରୁ 1 ବିୟୋଗ କଲେ ଜାଣିବା। ଚିହ୍ନ ଦେଲେ 9, ଏଠି 9 ସେମିତି ରହିଲା। ଆମେ ଏଠି କ'ଣ କରିବା? ଏଇ ଗୋଲ ବୁଲେଇଛି ଯେଉଁ ସଂଖ୍ୟାଟି, 8 ସଂଖ୍ୟାଟି, 10ରୁ 8 ଫେଡ଼ିବା ବା 8ର ପରମିତ୍ର ବାହାର କରିବା। ତାହେଲେ 10ରୁ 8 ଫେଡ଼ିଲେ ହିଁ 8ର ପରମିତ୍ର ବାହାରିବ। ସମାନ ଚିହ୍ନ ଦେଲି, 8ରୁ 1 ଗଲେ 7, 10ରୁ 8 ଗଲେ 2, ସମାନ 7ରେ 2 72। 8କୁ ପଣିକିଆ ବୋଲିଲ, 8 ନୂଆ 72 ହେବ କି ନାହିଁ? ହେବ। ଏବେ ଦେଖ, 9କୁ ମୁଁ 9 ଦ୍ୱାରା ଗୁଣନ କରିବି, ସମାନ ଏମିତି ଚିହ୍ନ ଦେବି। ତାହେଲେ 9ରୁ 1 ବିୟୋଗ କରିବା, ଆଉ ଏପଟେ ଏଇ 9ର ପରମିତ୍ର ବାହାର କରିବା। ତାମାନେ 10ରୁ 9କୁ ବିୟୋଗ କରିବା, ସମାନ 9ରୁ 1 ଗଲେ 8, ଚିହ୍ନ ଦେଲେ 10ରୁ 9 ଗଲେ 1। ଏବେ ଚିହ୍ନକୁ ଉଠେଇକି ପୁରା ସଂଖ୍ୟାଟା ଲେଖିଲେ କେତେ ହେଲା? 81। ଉତ୍ତର ମିଳିଲା 81। 2କୁ 9 ଦ୍ୱାରା ଗୁଣିବା। ତାହେଲେ 2ର ପୂର୍ବ ସଂଖ୍ୟା କେତେ ଲେଖିବା? 2 ବିୟୋଗ 1। ଆଉ 2ର ପରମିତ୍ର ଲେଖିବା, 10 ବିୟୋଗ 2, ସମାନ ଚିହ୍ନ ଦେଲେ 2ରୁ 1 ଗଲେ 1, 10ରୁ 2 ଗଲେ 8। ଏବେ ଚିହ୍ନ ଉଠେଇଲେ ପୁରା ସଂଖ୍ୟାଟି କେତେ ହେଲା? 1ରେ 8 18। 3କୁ 9 ଦ୍ୱାରା ଗୁଣିବା। ତାହେଲେ ପ୍ରଥମ ସଂଖ୍ୟା କ'ଣ ଅଛି? ବାମପଟ ସଂଖ୍ୟା 3, ଚିହ୍ନର ବାମପଟ ସଂଖ୍ୟା 3। ତ 3ର ପୂର୍ବ ସଂଖ୍ୟା କେତେ? 3ରୁ 1 ବିୟୋଗ କଲେ 2 ହେବ। ଆଉ 3ର ପରମିତ୍ର କେତେ? 10ରୁ 3 ବିୟୋଗ କଲେ ପରମିତ୍ର ବାହାରିବ, ସମାନ 3ରୁ 1 ଗଲେ 2, 10ରୁ 3 ଗଲେ 7। ଏବେ 2ରେ 7 27 ଉତ୍ତର ହେଲା। 4କୁ 9 ଦ୍ୱାରା ଗୁଣିବା। ତେବେ ବାମ ପାର୍ଶ୍ୱର ସଂଖ୍ୟା 4ରୁ 1 ବିୟୋଗ କରିବା, 4 ବିୟୋଗ 1। ଆଉ ଡାହାଣ ପଟେ ଏଇ 4ର ପରମିତ୍ର ବାହାର କରିବା। ତ 10ରୁ 4 ବିୟୋଗ କଲେ ପରମିତ୍ର ବାହାରିବ, ସମାନ 4ରୁ 1 ଗଲେ 3, 10ରୁ 4 ଗଲେ 6। ଏବେ ଉତ୍ତର 3ରେ 6 36। ଆଶା କରୁଛି ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନରେ ଆଉ କୌଣସି ବାଧା ଆସିବନି। ଯାହା ବି ତୁମକୁ ଗୁରୁଜୀ ଗୁରୁମା ଦେବେ, ସବୁ ଠିକ୍ ଭାବେ ଏମିତି ସହଜ ଉପାୟରେ କରିକି ତାଙ୍କୁ ଦେଖାଇ ପାରିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବନି।